ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆଜି ଆସି ପହଞ୍ଚିଗଲି ସପିଂ ମହଲରେ। ଏଇଟା କେଉଁ ସପିଂ ମହଲ ନିଶ୍ଚିତ ଜାଣିବେ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଏ ସପିଂ ମହଲରେ ସବୁ କ'ଣ କ'ଣ ମିଳୁଛି ଆଉ କ'ଣ ନାହିଁ, କ'ଣ ନେବା ପାଇଁ ଆମେ ଆସିଛୁ। ଫାଇନାଲି ଦେଖନ୍ତୁ, ପ୍ରଥମେ ଯାଇକି ମାନେ ପୁଅ, ମୁଁ ଆଉ ତା ବାପା ଯାଇଥିଲେ, ତିନି ଜଣ ଆମେ ଯାଇଥିଲୁ। ଝିଅକୁ ସାଙ୍ଗରେ ହିଁ ନେଇନଥିଲୁ। ଏ ଦେଖନ୍ତୁ, ସବୁ ମାନେ ଖାଲି ଦେଖି ଚାଲିଛୁ କ'ଣ କ'ଣ ଅଛି। ଫାଷ୍ଟ ଟାଇମ୍ ପାଇଁ ଯେହେତୁ ଏ ସପିଂ ମଲ୍ ଆସିଛୁ, କ'ଣ ସବୁ ଅଛି ଏଠି ଦେଖୁଛୁ। ଏଠି ପ୍ରଥମ ପୁଅର ପ୍ୟାଣ୍ଟ ଦେଖୁଥିଲି, ହାଫ୍ ପ୍ୟାଣ୍ଟ ପୁଅ ପାଇଁ ଦେଖୁଥିଲି। ଦେଖନ୍ତୁ, ଏଇଠି ସବୁଠୁ ଇଣ୍ଟରେଷ୍ଟିଂ ଷ୍ଟୋରି କ'ଣ ସାଙ୍ଗମାନେ ଜାଣିଛନ୍ତି? ମାନେ ସପିଂ କରିସାରିକି ମାନେ ମୁଁ ବିଲ୍ ଫିଲ୍ ସବୁ କରିଦେଇକି ମାନେ ଆମେ ଯାହା ଜିନିଷ କିଣିଥିଲୁ ଆଣିବା ବଦଳରେ ମାନେ ମୋ ଜିନିଷ ମୁଁ ଆଣିଛି, କିନ୍ତୁ ମାନେ ଭୁଲ ବଶତଃ ହଉ ବା ମୁଁ ଦେଖିନି ମୁଁ ଦୁଇଟା ବ୍ୟାଗ୍ ଆଣିଛି ବୋଲିକି, କି ସେ ମୋତେ ହାତକୁ ଦେଇଛନ୍ତି କ'ଣ, ମୁଁ ଏମିତି ଜାଣିନି। କିନ୍ତୁ ଦୁଇଟା ବ୍ୟାଗ୍ ଧରିକି ଆସିକି ମାନେ ସପିଂ ମଲ୍ ଓହ୍ଲେଇକି ଆସି ତଳେ ହିଁ ଛିଡ଼ା ହେଇଥିଲୁ। ଆସିକି କହିଲେ, "ମ୍ୟାଡ଼ାମ୍, ଆପଣ ଆଉ ଗୋଟେ ବ୍ୟାଗ୍ ମାନେ ଏକ୍ସଚେଞ୍ଜ ହେଇଯାଇଛି।" ମୁଁ ଦେଖିଲା ବେଳକୁ ମୋ ହାତରେ, ମୁଁ ସେ ବ୍ୟାଗ୍ଟା ବଢ଼େଇ ସାରିଲା ପରେ ତାପରେ ଦେଖିଲା ବେଳକୁ ମୋ ହାତରେ ଦୁଇଟା ହିଁ ବ୍ୟାଗ୍। ମୁଁ ହିଁ ଦେଖିନଥିଲି ମାନେ ଦୁଇଟା ବ୍ୟାଗ୍ ଆଣିଥିଲି ବୋଲିକି। ପୁଣି ତାଙ୍କ ବ୍ୟାଗ୍ ଭିତରେ ମୋ ରସିଦଟା, ବିଲ୍ଟା ଯେଉଁ ରହିଯାଇଥିଲା, ପୁଣି ଫେର ଯାଇକି ପୁଣି ରିଟର୍ଣ୍ଣ କରିକି ଫେରିକି ପୁଣି ତାଙ୍କ ବ୍ୟାଗ୍ରୁ ମୋ ବିଲ୍ଟା କାଢ଼ିକି ଯାଇକି ଆଣିଲି। ଆଉ ମୋ ବ୍ୟାଗ୍ରେ ହିଁ ମୁଁ ଯାହା କିଣିଥିଲି ହିଁ ଥିଲା। କିନ୍ତୁ ଏମିତି ମାନେ ଫାଷ୍ଟ ଟାଇମ୍ ପାଇଁ ମୋ ସହିତ ଘଟିଗଲା, ମୁଁ ବି ଜାଣିନି। ମାନେ ଏମିତି ସେମାନେ ତାପରେ ଭାବିଲି ବି ମୋତେ କ'ଣ ଭାବିଥିବେ କି ଦୁଇଟା ବ୍ୟାଗ୍ କ'ଣ ନେଇକି ପଳେଇଲେ ନା କ'ଣ। ମାନେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ସେଇଟା, କାଲି ଘଟିଗଲା ଏମିତି ମୋ ସହିତ। ଏଠି ଫାଇନାଲି ସପିଂ ମଲ୍ ନାଁ ହେଉଛି କସ୍ମୋ ବଜାର। ଆଉ ଏଠି ସବୁ ପ୍ରକାର ଆଇଟମ୍, ମାନେ ଛୋଟ ପିଲାଙ୍କର କୁହନ୍ତୁ ବା ବଡ଼ ଲୋକଙ୍କର କୁହନ୍ତୁ, ଲେଡ଼ିସ୍ ମାନଙ୍କର କୁହନ୍ତୁ, ମାନେ ଟୋଟାଲି ଆମେ ଯଦି ମାନେ ନିଜ ପାଇଁ କିଛି ସପିଂ କରିବାକୁ ଚାହୁଁଛନ୍ତି, ମାନେ ଘରର ସାମଗ୍ରୀ ବା ଯେମିତି ଆମର କିଚେନ୍ ସାମଗ୍ରୀ ହଉ ବା ମାନେ ଆମର ମାନେ ଏମିତି ଡ୍ରେସ୍ ପଟା ହଉ ବା ଆମର ଯାହା ବି ମାନେ ୟୁଜ୍ କରୁଛନ୍ତି ଆମ ଘରର ଯାହା ବି କ୍ରିମ୍ ଫ୍ରିମ୍ ପାଖରୁ ଆରମ୍ଭ କରି ସାମ୍ପୋ ତେଲ ପାଖରୁ ଆରମ୍ଭ କରି ଯାହା ଆପଣମାନେ ଖୋଜିବେ, ଡବା ଡବି ମାନେ ପାପୋଛ ପର୍ଯ୍ୟନ୍ତ ଏମିତିକି ଆପଣମାନେ ସବୁ ହିଁ ଏଠି ପାଇପାରିବେ। ଏ କ'ଣ ଗୋଟିଏ ସପିଂ ମଲ୍ ଗଲା ପରେ ଆମେ ଯେଉଁ ଜିନିଷ କି ଦରକାର, ସେଇ ଗୋଟିଏ ଜାଗାରେ ହିଁ ଆମେ ସବୁ ହିଁ ସପିଂ କରିପାରିବା। ଚାଲନ୍ତୁ, ଆଗକୁ କ'ଣ ସବୁ କରୁଛେ ଏଠି ଦେଖିନିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଘୁରେଇ କ୍ୟାମେରା କରୁନୁ, ତାକୁ ଇଏ କରୁଛୁ ଭଲ।